ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସେପ୍ଟେମ୍ବର 4 ତାରିଖ ଅପରାହ୍ନ 4ଟା ପରେ ଆବେଦନ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ବି ଲଞ୍ଚ କରାଯାଇଛି। ସୁଭଦ୍ରା ଯୋଜନାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମସ୍ତଙ୍କ ଆଗରେ ରଖିଛନ୍ତି। ତ ମୁଁ ତାଙ୍କର ମନ୍ତବ୍ୟ କ'ଣ ଥିଲା, ତ ତାକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଯାଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ସୁଭଦ୍ରା ଯୋଜନାକୁ ନେଇ କାହାର କିଛି ବି ଯଦି ଡାଉଟ୍ ଥିବ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଡାଉଟ୍ କ୍ଲିୟର ହେବାକୁ ଯାଉଛି।
ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ଼ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ। ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି, ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ ସୁଭଦ୍ରା। ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ମହୋଦୟାଙ୍କୁ ଅନୁରୋଧ କରୁଛି କି ସେ ବଟନ ଚିପି କରି ଆମ ସୁଭଦ୍ରା ପୋର୍ଟାଲକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରନ୍ତୁ।
ଏଇଟା।
କ୍ରାଇଟେରିଆଟା ରହିଛି 18,000 ଟଙ୍କା ଦରମା ହଉଥିବା ଦରକାର।
ପେନସନ।
ପେନସନ, ଦରମା, ସାଲାରୀ।
ବର୍ଷକୁ।
ହଁ, ବର୍ଷକୁ 1500 ଟଙ୍କା ହିସାବରେ 12 ମାସକୁ 18,000 ଟଙ୍କା ହଉଥିବ। ତ ସେଇ କ୍ରାଇଟେରିଆଟା ଭିତରେ ବହୁତ ଲୋକ କଟିଯିବାର ସମ୍ଭାବନା ରହିବ।
କେହି କଟୁନାହାନ୍ତି ପ୍ରାୟ। ଆପଣଙ୍କର ରାଜ୍ୟରେ ଏମିତି କୌଣସି ଭତ୍ତା ବା କିଛି ନାହିଁ ଯେଉଁଥିରେ କେହି 1500 ଉପରକୁ ପ୍ରାୟ ପାଉନାହାନ୍ତି। ବୁଣାକାରମାନେ ପାଉନାହାନ୍ତି, ବିଧବା ଭତ୍ତା ବି ସେ ଲେବୁଲ ଆସୁନି, ବହୁତ ଲୋକ ପାଉନାହାନ୍ତି। ତେଣୁ ମୁଁ ପୁରା କହିଲି, ଆପଣଙ୍କର କୋଟିଏରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଯେଉଁମାନେ ଏଲିଜିବୁଲ୍। ଯଦି ଜଣଙ୍କ ଘରେ ଏଲିଜିବୁଲ୍ କ୍ରାଇଟେରିଆରେ 5 ଜଣ ବି ଥିବେ, ସମସ୍ତଙ୍କୁ ମିଳିବ।
ସୁଭଦ୍ରା ପୋର୍ଟାଲ ଓପନ୍ ହେଇଯାଇଛି, ଯାହାର ଅଫିସିଆଲ ୱେବସାଇଟ୍ ହେଉଛି subhadra.odisha.gov.in। ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ତ ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। 4 ସେପ୍ଟେମ୍ବର ଅପରାହ୍ନ 4ଟା ପରେ ଏହା ଷ୍ଟାର୍ଟ ହେଇଯିବ। ତ ସୁଭଦ୍ରା ଯୋଜନାକୁ ନେଇ ଆଉ ସବୁ କ'ଣ ସବୁ କ୍ଲିୟର କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତ ଚାଲନ୍ତୁ ଆମେ ତାଙ୍କଠୁ ଶୁଣିନେବା ଆଉ କ'ଣ ସବୁ ସେ କହୁଛନ୍ତି ଆଉ କ୍ଲାରିଫିକେସନ୍ କ'ଣ ଦେଇଛନ୍ତି, ଯେମିତି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଆମେ ତାପରେ ବର୍ତ୍ତମାନ ନଜର ପକାଇବା।
ତେଣୁ ଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହୋଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା। ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଯେଉଁମାନେ କିଏ କିଏ ପାଇବେ, କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଏବଂ ହାଲକା ସାମଗ୍ରୀ ନବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫେବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ ଲାଇନରେ ଯଦି ଘରେ ଘରେ ଆମେ ଖୋଜିପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହବ ତା ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ, କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ କାହା ପାଖେ କୋଉଠି ଡେଡଲାଇନ୍ ବା କଟ୍ ଲାଇନ୍ ନାହିଁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡନେସରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ। ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି, ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହବ ସେଇ ଟାଇମରେ ହିଁ ଭରିବା ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୂରତା ବା କଠୋରତା ନ ଆସିବା କଥା। ଅଙ୍ଗନବାଡ଼ି ଦିଦିମାନଙ୍କର ବା ଅନ୍ୟ ଯେଉଁମାନେ ମୋତେ ଶୁଣିପାରୁଛନ୍ତି, ସମସ୍ତଙ୍କର ଆମର ନିର୍ଦ୍ଦିଷ୍ଟ କାମ ଥାଇପାରେ, କିନ୍ତୁ ଆମ କାମ ଭିତରେ ବି ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଇଏ ଯେଉଁ ମୁଖ୍ୟ କାମ ଅଛି ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଓଡ଼ିଶା ପାଇଁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି ସରକାରର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଛି, ଲୋକଙ୍କ ପାଇଁ ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ମୁଁ ଭାବିପାରୁନି କି ମହିଳା ଶିଶୁ ବିଭାଗ ବା ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା କେବେ ହେଇଥିବ ପୂର୍ବରୁ କିମ୍ବା ପରେ ବି ଏଇଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଏତେ କମ ସମୟ ଭିତରେ କରିବାର ସାହସ କିଏ ଜୁଟେଇ ପାରିବେ। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ ସୁଭଦ୍ରା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ ପାଇବେ, ଯୋଉଟା ରୂପେୟା କାର୍ଡ ହବ, ATM ଭଳି ୟୁଜ୍ ହବ ଏବଂ ସେଥିରେ ତାଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଦ୍ୱନ୍ଦ୍ୱ କରିବାର ନାହିଁ, ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଅଛେ। ତେଣୁ ମୁଁ ଆପଣମାନେ ହେଲ୍ପଲାଇନ୍ ନମ୍ବର ସମସ୍ତଙ୍କ ପାଖକୁ ପହଞ୍ଚି ସାରିଥିବ। ନମ୍ବର କେତେ? 14678, 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସେ ନମ୍ବରକୁ ସିଧାସଳଖ ଫୋନ କରି ବୁଝିପାରିବେ। ଯଦି କିଛି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଆସିଲା, ବିଭାଗୀୟ ଅଧିକାରୀ ଏବଂ ସୁଭଦ୍ରାର ନୋଡାଲ ଅଧିକାରୀମାନଙ୍କ ସହିତ ବି ସମ୍ପର୍କ କରିପାରିବେ। ଯୋଉଭଳି ଢଙ୍ଗରେ ଫର୍ମ ଆପଣଙ୍କ ପାଖେ ପହଞ୍ଚୁଛି, ଫର୍ମ କଲେକ୍ସନ ହେଇ ସେଇଭଳି ଢଙ୍ଗରେ ପୁଣି ଏଣ୍ଟ୍ରି ବି ହବ। ତେଣୁ ସମୟ ସମୟରେ ବିଭାଗୀୟ ଅଧିକାରୀମାନଙ୍କର ଯାହା ଆପଣଙ୍କୁ ନିର୍ଦ୍ଦେଶ ଯାଉଥିବ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। ମୋର କେବଳ ମନ୍ତ୍ରୀ ଭାବେ ଏତିକି ଆପଣଙ୍କଠୁ ଅପେକ୍ଷା ଯେ ଓଡ଼ିଶାର ମହିଳାଙ୍କର ଏକ ବିକଶିତ ରୂପ ଦେଖିବା ପାଇଁ, ଓଡ଼ିଶାର ମହିଳାଙ୍କର ଯୋଗଦାନରେ, ସହଭାଗିତାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ମୂଳପିଣ୍ଡ ହେବ। ଇଏ ମୂଳପିଣ୍ଡକୁ ମହିଳାଙ୍କ ପାଖେ ପହଞ୍ଚେଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ବିଭାଗ କାମନା କରୁଛି ଏବଂ ଆପଣମାନେ ସମସ୍ତେ ଏତିକି ଦିନ ନିଶ୍ଚିତ ଭାବେ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବେ। ସୁଭଦ୍ରା ଯୋଜନାର ଫର୍ମ ଘରେ ଘରେ ପହଞ୍ଚିବ ଏବଂ ଠିକ ଢଙ୍ଗରେ ସହଜ ସରଳ ଭାବେ, ଯେମିତି ମୁଁ କହିଛି କି ସୁଭଦ୍ରାର ଫର୍ମକୁ ଆମେ ସହଜ ସରଳ ଭାବେ ଭରିବୁ, ଯେଉଁଥିରେ ସାଧାରଣ ମହିଳାକୁ ଭରିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ସହଯୋଗୀ, ଆମେ ଅଧିକାରୀ ନୁହେଁ, ଏଭଳି ଭାବି ଏ କ୍ୟାମ୍ପେନ୍ ମୋଡ଼ରେ ସୁଭଦ୍ରା ଯୋଜନାକୁ ଆପଣମାନେ ସଫଳ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।